ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଓଡ଼ିଶା ପୋଲିସର ଯେଉଁ ଭ୍ୟାକେନ୍ସି ଆସିଛି, ତ ତା'ର ଅନଲାଇନ୍ ଆବେଦନ ଆପଣମାନେ କେମିତି କରିବେ। ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିକି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କୁ ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ତ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଏଠୁ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିଯିବେ। ତ ଆସିଗଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଦେଖିବ, ଗୋଟେ ତିନୋଟି ରିକ୍ୱାରମେଣ୍ଟ ଆସିଛି। ଗୋଟେ ରିକ୍ୱାରମେଣ୍ଟ ହେଉଛି ଡ୍ରାଇଭର ଆଉ PMT, ଆଉ ଗୋଟେ ରିକ୍ୱାରମେଣ୍ଟ ଅଛି ଜୁନିୟର କ୍ଲର୍କ ଆଉ DPO squad, ଆଉ ଗୋଟେ ରିକ୍ୱାରମେଣ୍ଟ ଅଛି requirement for constable in battalion। ତ ଆମକୁ ଏ 3 ନମ୍ବରଟି ଅନଲାଇନ୍ ଆବେଦନ କରିବାର ଅଛି। ତ ଆପଣ ଏଠି ଦେଖିପାରୁଥିବେ, କ୍ଲିକ୍ here ଅଛି। ତ କ୍ଲିକ୍ ହିୟରରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଓପନ୍ ହେଇ ଆସିଯିବ। ତ ଆସିଗଲା ପରେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍। ତ ଏଠି ଆପଣ ଇମ୍ପୋର୍ଟାଣ୍ଟ ଲିଙ୍କରେ କ୍ଲିକ୍ କରି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଡେଟ୍ସ। ତ ୟାର ଲାଷ୍ଟ ଡେଟ୍ ହେଉଛି, ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ହେଉଛି 30/10/2024। ତ ୟା ପୂର୍ବରୁ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ହେଲେ ଆମକୁ ଇମ୍ପୋର୍ଟାଣ୍ଟ ଲିଙ୍କରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ନୂଆ ପେଜ୍ ଆସିଯିବ। ତ ଏଠି ଦେଖିପାରୁଥିବେ ଷ୍ଟେପ୍ 1, ଫିଲ୍ your, ଆମକୁ ପ୍ରଥମରେ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ସେକେଣ୍ଡରେ କ୍ୱାଲିଫିକେସନ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ ଫଟୋ ଆଉ ସିଗ୍ନେଚର ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଆମକୁ ନୂଆ ରେଜିଷ୍ଟ୍ରେସନ କରିବାର ଅଛି। ତ ନ୍ୟୁ ରେଜିଷ୍ଟ୍ରେସନରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୂଆ ଗୋଟେ ପେଜ୍ ଓପନ୍ ହେଇ ଆସିଯିବ। ତାପରେ ଆପଣଙ୍କୁ ଗୋଟେ ଦେଖିବେ ଗୋଟେ ବକ୍ସ ଅଛି। ତ ବକ୍ସରେ ଏଠି ଆପଣ କ୍ଲିକ୍ କରି ଆପଣଙ୍କୁ କ୍ଲିକ୍ ଟୁ ପ୍ରୋସିଡ଼ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ important, please read and remember। ତାପରେ ଆପଣଙ୍କୁ ଏଠି ୟେସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ୟେସ୍ରେ କ୍ଲିକ୍ କଲା ପରେ ମୋବାଇଲ ଆଣ୍ଡ ଇମେଲ୍ ଭେରିଫିକେସନ୍। ତ ଏଠି ଆମକୁ ମୋବାଇଲ ଇମେଲ୍ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଗୋଟେ ଫର୍ମ ଆସିଯାଇଛି। ତ ଏଠି ଆପଣଙ୍କୁ ସବୁ ଡିଟେଲ୍ସ ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଦେଖିପାରୁଥିବେ ମୋବାଇଲ ନମ୍ବର। ତ ଏଠି ଆପଣଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବର ଦେଇ ସାରିଲା ପରେ ପୁଣି ଆପଣଙ୍କୁ କନଫର୍ମ ମୋବାଇଲ ନମ୍ବରରେ ପୁଣି ଆଉଥରେ ଆପଣଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ଇମେଲ୍ ଆଇଡିଟି ଦେବା ପାଇଁ ପଡ଼ିବ। ଆପଣଙ୍କର ଇମେଲ୍ ଆଇଡି ଏଠି ଏଇ ବକ୍ସରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ମୁଁ ଏଠି ଇମେଲ୍ ଆଇଡି ଦେଇଦେଉଛି। ଇମେଲ୍ ଆଇଡି ଦେଇ ସାରିଲା ପରେ ପୁଣି ଆଉଥରେ ଆମକୁ କନଫର୍ମ ଇମେଲ୍ ଆଇଡିରେ ଦେବା, ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ। କନଫର୍ମ ଇମେଲ୍ ଆଇଡ଼ିରେ ପୁଣି ଆପଣଙ୍କୁ କନଫର୍ମ ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ। ଇମେଲ୍ ଆଇଡି ଦେଇ ସାରିଲା ପରେ ପୁଣି ଆମକୁ ଏଠି ଆପଣଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ତାପରେ ଆପଣଙ୍କୁ କନଫର୍ମ ଆଧାର ନମ୍ବରରେ ପୁଣି ଆପଣଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। କନଫର୍ମ ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ଏଠି ଗୋଟେ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଗୋଟେ ପାସୱାର୍ଡ଼ ସେଟ୍ କରିବା ପାଇଁ ପଡ଼ିବ, ଯାହା ଆପଣଙ୍କୁ ଲଗ୍ଇନ୍ କଲା ଟାଇମ୍ରେ ଆପଣଙ୍କୁ ସେଇ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିବେ। ଏଠି ମୁଁ ଗୋଟେ ପାସୱାର୍ଡ଼ ସେଟ୍ କରିନେଇଯାଉଛି। ପୁଣି ଆପଣଙ୍କୁ କନଫର୍ମ ପାସୱାର୍ଡ଼, ସେଇ ପାସୱାର୍ଡ଼ଟି ଦେଇଦେବା ପାଇଁ ପଡ଼ିବ। ପାସୱାର୍ଡ଼ ଦେଇ ସାରିଲା ପରେ ପୁଣି ଆମକୁ ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିନେଇଯାଉଛି। କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିନେଇ ସାରିଲା ପରେ ଆମକୁ ଏଠି କ୍ଲିକ୍ ଟୁ ପ୍ରୋସିଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆମକୁ ଏଠି ମୋବାଇଲ OTP ଆଉ ଇମେଲ୍ OTP ଦେଇ ଆମକୁ ଭେରିଫାଏ କରିବା ପାଇଁ ପଡ଼ିବ। ତ ଯେଉଁ ମୋବାଇଲ ନମ୍ବର ଆମେ ଦେଇଥିଲେ, ସେ ମୋବାଇଲକୁ ଗୋଟେ OTP ଯାଇଥିବ, ଆଉ ଯେଉଁ ଇମେଲ୍ ଦେଇଥିଲେ, ସେ ଇମେଲକୁ ଗୋଟେ OTP ଯାଇଥିବ। ତ ଏଠି ମୁଁ ମୋବାଇଲ OTP ଆଉ ଇମେଲ୍ OTP fill up କରିନେଉଛି। ତ ଏଠି ମୁଁ ଦୁଇଟା ସାରା OTP fill up କରିନେଇଯାଇଛି। ଫିଲ୍ଅପ୍ କରିନେଇ ସାରିଲା ପରେ ଆମକୁ କ୍ଲିକ୍ ଟୁ ପ୍ରୋସିଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆମ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମକୁ ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପର୍ସନାଲ୍ ଡିଟେଲ୍ସ ଦେଖିପାରୁଥିବେ। ପର୍ସନାଲ୍ ଡିଟେଲ୍ସ ପ୍ରଥମେ ଏଠି ଆସିଯିବ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି। ତାର ବାଟାଲିୟନ୍ ଫର୍ ଆପ୍ଲାଏ, କେଉଁ ବାଟାଲିୟନରେ ଆପଣ ଆବେଦନ କରିବେ। ତ ଏଠି ସିଲେକ୍ଟ ବାଟାଲିୟନ୍ ଅଛି, ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠି ସବୁ ଯେତେ ବି ବାଟାଲିୟନ୍ ଅଛି, ସବୁ ଏଠି ଆସିଯିବ ଲିଷ୍ଟ। ତ ଆପଣ ଆପଣଙ୍କର ହିସାବରେ ଏଠି ଚୁଜ୍ କରି ନେଇଯିବେ। ଚୁଜ୍ କରିନେଇ ସାରିଲା ପରେ କ୍ୟାଣ୍ଡିଡେଟ୍ ଫୁଲ୍ ନେମ୍। ତ ଏଠି ଯିଏ ଆପ୍ଲାଏ କରୁଛନ୍ତି, ଯାହା ନାମରେ ଆପ୍ଲାଏ କରୁଛନ୍ତି, ତାଙ୍କର 10th certificate ଅନୁସାରେ ଏଠି ଫୁଲ୍ ନେମ୍ଟି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତ ଏଠି ମୁଁ ଫୁଲ୍ ନେମ୍ଟି ଦେଇଦେଉଛି। ଫୁଲ୍ ନେମ୍ଟି ଦେଇ ସାରିଲା ପରେ ତାପରେ ଆପଣଙ୍କୁ ଫାଦର ନେମ୍ ଦେବା ପାଇଁ ପଡ଼ିବ। ଯାହା ଆପଣଙ୍କ ସାର୍ଟିଫିକେଟ୍ ଅଛି, ଯାହା ଆପଣଙ୍କ 10th board certificate ଅଛି, ସେଇ ଫାଦର ନେମ୍ଟି ଆପଣଙ୍କୁ ଏଠି ଦେଇଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ଫାଦର ନେମ୍ଟି ଦେଇ ସାରିଲା ପରେ ଆପଣଙ୍କୁ ମଦର୍ସ ନେମ୍ଟି ଦେବା ପାଇଁ ପଡ଼ିବ। ଏଟା ବି ଆପଣଙ୍କୁ 10th certificate ଯାହା ମଦର୍ସ ନେମ୍ ଅଛି, ସେଇ ମଦର୍ସ ନେମ୍ଟି ଆପଣଙ୍କୁ ଏଠି ଦେଇଦେବା ପାଇଁ ପଡ଼ିବ। ମଦର୍ସ ନେମ୍ ଦେଇ ସାରିଲା ପରେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମେଲ୍ ଅଟୋମେଟିକ୍ ଆସିଯିବ, ଆପଣଙ୍କର ଆଧାରରୁ ଫେଚ୍ ହେଇଯିବ ଅଟୋମେଟିକ୍ ମେଲ୍। ତାପରେ ଆପଣଙ୍କୁ ବର୍ଗ ବା କାଟାଗୋରୀ, ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି, UR, SEBC, SC, ST।
ତ ଆମର ଯାଉଛି SEBCରେ। ତ ଆମେ ଏଠି SEBC select କରିନେଇଯିବା। ତ ଏଠି ମୁଁ SEBC select କରିନେଇଯାଇଛି। SEBC select କରିନେଇ ସାରିଲା ପରେ ତାପରେ ଆପଣଙ୍କ ଏଠି କାଷ୍ଟ ସାର୍ଟିଫିକେଟ୍ଟି ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ କାଷ୍ଟ ସାର୍ଟିଫିକେଟ୍ଟି ଅପଲୋଡ଼ କରି ନେଇଯାଉଛି। ତ ଆପଣ ବି ଏଠି କାଷ୍ଟ ସାର୍ଟିଫିକେଟ୍ଟି ଅପଲୋଡ଼ କରି ନେଇଯିବେ। ଆପଣଙ୍କ ଯେଉଁ କାଷ୍ଟ, ଆପଣଙ୍କର ଯଦି ଆପଣ ଯେଉଁ କାଷ୍ଟରେ ବିଲଙ୍ଗ କରୁଛନ୍ତି, ସେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ, ତ ସେଇ କାଷ୍ଟ ସାର୍ଟିଫିକେଟ୍ଟି ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖେଇବି। ପୁରା କମ୍ପ୍ଲିଟ୍ ଆପଣମାନେ କେମିତି ଆପ୍ଲାଏ କରିବେ, ପୁରା କମ୍ପ୍ଲିଟ୍ ମୁଁ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯଦି ଟିକେ ବି ଯଦି ଭଲ ଲାଗୁଛି, ତ ଭିଡ଼ିଓକୁ ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇ ଆମର ସାର୍ଟିଫିକେଟ୍ ସ୍କାନ୍ ହେଇଯାଇଛି। ଆପଣମାନେ ସ୍କାନ୍ କରି ଆପଣମାନେ ଅପଲୋଡ଼ କରିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖୁଥିବେ ଆମର ସାର୍ଟିଫିକେଟ୍। ତ ଏଇ ସାର୍ଟିଫିକେଟ୍ଟିକୁ ମୁଁ ଅପଲୋଡ଼ କରି ନେଇଯାଉଛି। ତ ଅପଲୋଡ଼ କରିବା ପାଇଁ ହେଲେ ଆମକୁ କାଷ୍ଟ ସାର୍ଟିଫିକେଟ୍ ଦେଖିବା, ଏଠି ଚୁଜ୍ ଫାଇଲ୍ ଗୋଟେ ଅଛି। ତ ଚୁଜ୍ ଫାଇଲ୍ରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ ଆଉ ସାର୍ଟିଫିକେଟ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ଦେଖିନେଉଛି ସାର୍ଟିଫିକେଟ୍ଟି କେଉଁଠି ଅଛି। ତାର ସାର୍ଟିଫିକେଟ୍ଟି ଅପଲୋଡ଼ କରି ନେଇ ସାରିଲା ପରେ ଏଠି ଦେଖିପାରୁଥିବେ, ଅପଲୋଡ଼ ବୋଲି ଗୋଟେ ବଟନ୍ ଅଛି। ଏ ଅପଲୋଡ଼ ବଟନ୍ରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଅପଲୋଡ଼ ବଟନ୍ରେ କ୍ଲିକ୍ କଲା ପରେ ଆମ ସାର୍ଟିଫିକେଟ୍ଟି ଅପଲୋଡ଼ ହେଇଯିବ। ତ ଏଠି ଦେଖିପାରୁଥିବେ, not upload ଲେଖା ହେଇଛି। ତ ଏଠି ଆମର ସାର୍ଟିଫିକେଟ୍ଟି ଶୋ କରିବ। ତ ଆମର ଏଠି ଦେଖିପାରୁଥିବେ, "This file format should be JPG ଆଉ JPEG। ତ ଏଠି ଆମ ସାର୍ଟିଫିକେଟ୍ଟି PDF ଫର୍ମାଟ୍ରେ ଥିଲା, ସେଥିପାଇଁ ଏଇଟା ଅପଲୋଡ଼ ହେଲାନି। ତ ଆମକୁ JPG ବା JPEGରେ ଆମକୁ ଫର୍ମାଟ୍ରେ ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ଏଠି JPG ଫର୍ମାଟ୍ରେ ସ୍କାନ୍ କରି ନେଇଯାଉଛି। ତ ଆପଣ ବି ସାର୍ଟିଫିକେଟ୍ଟିକୁ JPEG ଫର୍ମାଟ୍ରେ ସ୍କାନ୍ କରିବେ ଆଉ ଅପଲୋଡ଼ କରିବେ। ତ ଆମର ସ୍କାନ୍ ହେଇଯାଇଛି। ତାପରେ ସ୍କାନ୍ ହେଇସାରିଲା ପରେ ଆମକୁ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆମକୁ ସେ ସାର୍ଟିଫିକେଟ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆମର JPG ଫାଇଲ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କ ସାର୍ଟିଫିକେଟ୍ଟି ସିଲେକ୍ଟ କରି ନେଇ ସାରିଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ଅପଲୋଡ଼ ଅଛି। ତ ଅପଲୋଡ଼ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଅପଲୋଡ଼ରେ କ୍ଲିକ୍ କଲା ପରେ ଏବେ ଆମକୁ ଏଠି ଶୋ କରିଯିବ ଆମର ସାର୍ଟିଫିକେଟ୍ଟି। Not upload ଯେଉଁ ଲେଖା ହେଇଛି, ଏଠି ଆପଣଙ୍କୁ ସାର୍ଟିଫିକେଟ୍ଟି ଶୋ ହେଇଯିବ। ତ ଏଠି ଅପଲୋଡ଼ ହେଉଛି, ଆମେ ଟିକେ ୱେଟ୍ କରି ନେଇଯିବା। ତ ଆମ ସାର୍ଟିଫିକେଟ୍ଟି ସକ୍ସେସଫୁଲ୍ ଅପଲୋଡ଼ ହେଇଯାଇଛି। ଦେଖିପାରୁଥିବେ, ଇମେଜ୍ ସକ୍ସେସଫୁଲ୍ ଅପଲୋଡ଼, ଆଉ ଏଠି ଆମର ସାର୍ଟିଫିକେଟ୍ଟି ଶୋ କରୁଛି। ତାପରେ ନେକ୍ସଟ ଆମକୁ "Do you belong to special category?" ଆପଣ ଯଦି ସ୍ପେଶିଆଲ କାଟାଗୋରୀରେ ଅଛନ୍ତି, ତ ଆପଣ ଏଠି ୟେସ୍ କରିବେ, ନଚେତ ଆପଣ ଏଠି ନୋ କରିବେ। ଆପଣ ଯଦି ୟେସ୍ କରୁଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ୟେସ୍ କରୁଛନ୍ତି ତ ଏଠି ଆପଣଙ୍କୁ କ'ଣ ସ୍ପୋର୍ଟ ପର୍ସନ୍ ଯଦି ଆପଣ ଅଛନ୍ତି, ତ ସେଠି ୟେସ୍ କରିବେ। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଅଛନ୍ତି, ତ ଆପଣ ସେଠି ୟେସ୍ କରିବେ। ତ ଆମର ସେଠି ଏସବୁ କିଛି ନାହିଁ, ତ ଏଠି ଆମେ ନୋ କରିଦେବୁ। ଯଦି ଆପଣ ସେସବୁ କିଛି ନାହିଁ, ତ ଆପଣ ସେଠି ନୋ ହିଁ ରହିବା ପାଇଁ ଦେବେ। ତାପରେ ଆପଣଙ୍କୁ date of birth certificate as per 10th pass board। ତ ଆପଣଙ୍କର 10th class ଯେଉଁ ସାର୍ଟିଫିକେଟ୍ ଅଛି, ତ ସେଠି ଯାହା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ଡେଟ୍ ଅଫ୍ ବାର୍ଥଟି ଦେଇ ସାରିଲା ପରେ upload date of birth certificate as birth certificate। ତ ଏଠି ଆପଣ ଜନ୍ମ ତାରିଖର ପ୍ରୁଫ୍ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ଆପଣ ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରିବେ, ତ ଆପଣଙ୍କର ଏଜ୍ଟି ଏଠି ଆପଣଙ୍କୁ ଦେଖାଇଦେବ କେତେ ଏଜ୍ ହେଇଛି। ତ ଏଠି ଆମର 27 ବର୍ଷ 8 ମାସ 12 ଦିନ ହେଉଛି। ତ ଆମର ଏଠି upload date of birth as per 10th board certificate, board pass certificate। ତ ଏଠି ଆମକୁ 10th board ସାର୍ଟିଫିକେଟ୍ଟି ଆମକୁ ସ୍କାନ୍ କରି ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ୟାକୁ ବି ଆପଣ JPG ଫର୍ମାଟ୍ରେ ହିଁ ସ୍କାନ୍ କରି ଅପଲୋଡ଼ କରିବେ। ତ ମୁଁ ଏଠି ସ୍କାନ୍ କରି ନେଇଯାଉଛି। ଫଟୋଟି ସ୍କାନ୍ କରି, ସାର୍ଟିଫିକେଟ୍ଟିକୁ ସ୍କାନ୍ କରି ସାରିଲା ପରେ ଆପଣଙ୍କୁ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ଆପଣ ସେ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିନେବେ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ତାର ଅପଲୋଡ଼ ବଟନ୍ରେ କ୍ଲିକ୍ କରି ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆମର ଯେମିତି କାଷ୍ଟ ସାର୍ଟିଫିକେଟ୍ ଯେମିତି ଏଠି ସାର୍ଟିଫିକେଟ୍ଟି ଶୋ କରୁଛି, ତ ଏଠି ବି ଆମର 10th ସାର୍ଟିଫିକେଟ୍ଟି ଏଠି ଶୋ କରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ବି ଯଦି ଷ୍ଟେପ୍, ଗୋଟେ ବି ଷ୍ଟେପ୍ ଯଦି ଆପଣ ମିସ୍ କରିବେ, ତ ଆପଣମାନେ ସକ୍ସେସଫୁଲ୍ ଆପଣମାନେ ଆପ୍ଲିକେସନ୍ଟି ସବମିଟ୍ କରିପାରିବେ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଡିଟେଲ୍ସରେ ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ତ ଆମ ସାର୍ଟିଫିକେଟ୍ଟି ଅପଲୋଡ଼ ହେଉଛି। ତ ଆମର ସାର୍ଟିଫିକେଟ୍ଟି ଅପଲୋଡ଼ ସକ୍ସେସଫୁଲ୍ ହେଇଯାଇଛି। ତ ଦେଖିପାରୁଥିବେ, ସାର୍ଟିଫିକେଟ୍ଟି ଆମର ଶୋ ହେଇଗଲା। ତାପରେ ନେକ୍ସଟ ଆମକୁ ଧର୍ମ ବା ରିଲିଜନ୍, ଆମକୁ ରିଲିଜନ୍ ଏଠି ଦେବା ପାଇଁ ପଡ଼ିବ। ଆପଣ କେଉଁ ଧର୍ମର, ତ ଆପଣଙ୍କୁ ସେଇ ଧର୍ମଟି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ରିଲିଜନ୍ଟି ଦେଇଦେବା ପାଇଁ ପଡ଼ିବ। ରିଲିଜନ୍ ଦେଇ ସାରିଲା ପରେ ତାପରେ ଆପଣଙ୍କୁ ମ୍ୟାରିଟାଲ୍ ଷ୍ଟାଟସ୍ ବା ବୈବାହିକ ସ୍ଥିତି। ଆପଣ ଯଦି ମ୍ୟାରେଜ୍ କରିଛନ୍ତି ତ ୟେସ୍ କରିବେ, ଯଦି ମ୍ୟାରେଜ୍ ନାହିଁ ତ ନ କରିବେ। ଯଦି ଆପଣଙ୍କର ଡିଭୋର୍ସ ହେଇଛି, ତ ଆପଣ ଡାଇଭୋର୍ସରେ ଆପଣ ସିଲେକ୍ଟ କରିବେ। ତ ଏଠି ଆପଣ ଅନମ୍ୟାରିଡ଼ ଅଛନ୍ତି, ତ ସେଥିପାଇଁ ଆମେ ଏଠି ନୋ କରିଦେବା। ନୋ କରିସାରିଲା ପରେ ପୁଣି ପେଜ୍ଟି ଲୋଡ଼ିଂ ହେବ। ତାପରେ ଆପଣଙ୍କୁ ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ୍, ତାଙ୍କ ନାମ ଦେବା ପାଇଁ ପଡ଼ିବ, ତାଙ୍କ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ଏଠି ଆମେ ଆପଣଙ୍କ ଭାଇ କିମ୍ବା ଆପଣଙ୍କର ବାପା କିମ୍ବା ଆପଣଙ୍କର ଯେକୌଣସି ରିଲେଟିଭର ଏଠି ଆପଣ ଗୋଟେ ନାଁ ଦେଇଦେବେ ଆଉ ତାଙ୍କର ଫୋନ୍ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ।
ତ ଏଠି ମୁଁ ଗୋଟେ ନାଁ ଦେଇଦେଉଛି। ତାପରେ ଆପଣଙ୍କୁ ସେଇ ଲୋକର ମୋବାଇଲ ନମ୍ବରଟି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବର ଦେଇ ସାରିଲା ପରେ ପୁଣି ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ୍ ଆଡ୍ରେସ୍, ତ ଆଡ୍ରେସଟି ବି ଆପଣଙ୍କୁ ଦେଇଦେବା ପାଇଁ ପଡ଼ିବ। ତ ଏମର୍ଜେନ୍ସି ଆଡ୍ରେସ୍ ଦେଇ ସାରିଲା ପରେ ପୁଣି ଆମକୁ ପରମାନେଣ୍ଟ ଆଡ୍ରେସ୍ ଆମକୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସ୍ଥାୟୀ ଠିକଣା, ଯେଉଁଟା ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କ ଏଠି ଆପଣ ଏଠି ଦେଇଦେବେ। ଫାର୍ଷ୍ଟ ଆପଣଙ୍କ ଏଠି ଭିଲେଜ ନେମ୍ ଦେଇଦେବେ, ତାପରେ ଆପଣଙ୍କ ଲୋକାଲିଟି, ତାପରେ ହେଉଛି ଆପଣଙ୍କର ଭିଲେଜ ସିଟି। ତ ଏଠି ଆପଣଙ୍କୁ ଭିଲେଜ ସିଟି ନାମ ଦେଇଦେବେ। ଭିଲେଜ ସିଟି ନାମ ଦେଇ ସାରିଲା ପରେ ପୁଣି ଆପଣଙ୍କୁ ଏଠି ଆପଣଙ୍କ କଣ୍ଟ୍ରି ଅଟୋମେଟିକ୍ ଆସିଯିବ ଇଣ୍ଡିଆ, ଆଉ ଷ୍ଟେଟ୍ ଆପଣଙ୍କର ଆସିଯିବ ଓଡ଼ିଶା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ପିନକୋଡ଼ଟି ଆପଣଙ୍କର ଦେବା ପାଇଁ ପଡ଼ିବ। ପିନକୋଡ଼ଟି ଦେଇ ସାରିଲା ପରେ ପୁଣି ନେକ୍ସଟ ଅଛି ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଏବେ ଯେଉଁଠି ରହୁଛନ୍ତି ତାହାର ଆଡ୍ରେସ୍। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଏଠି ଦେଖନ୍ତୁ ଗୋଟେ ବକ୍ସ ଅଛି। ତ ଏଇ ବକ୍ସରେ କ୍ଲିକ୍ କଲେ ସେ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ହେଇଯିବ। ତ ସେମ୍ ହେଇଗଲା ସାରିଲା ପରେ ଆପଣଙ୍କୁ ଦେଖିବା ଗୋଟେ ସବମିଟ୍ ବଟନ୍ ଅଛି। ତ ସବମିଟ୍ ବଟନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ବଟନ୍ରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ପୁଣି ଥରେ ଡିଟେଲ୍ସ ଭଲ ଭାବେ ଚେକ୍ କରି ନେଇଯିବେ। ଯଦି କିଛି ଭୁଲ ଅଛି, ତ ଆପଣଙ୍କୁ ଏଠି କରେକ୍ସନ୍ କରି ନେଇଯିବେ, ତାପରେ ଆପଣଙ୍କୁ ସବମିଟ୍ କରିବେ। ତ ଏଠି ମୁଁ ସବମିଟ୍ କରିନେଇଯାଉଛି। ସବମିଟ୍ କରିନେଇ ସାରିଲା ପରେ ପୁଣି ଆମକୁ କନଫର୍ମେସନ୍ ପେଜ୍ଟି ଆସିଯିବ। ତ ଏଠି ଆମକୁ ଦେଖାଇଦେବ କନଫର୍ମେସନ୍ ପେଜ୍ଟି। ତ ଏଠି ଆପଣମାନେ ଚେକ୍ କରି ନେଇଯିବେ, କନଫର୍ମେସନ୍ କନଫର୍ମ କରି ନେଇଯିବେ। ଯଦି କିଛି ଭୁଲ ଅଛି, ତ ଏଠି ଆପଣ ଏଡ଼ିଟ୍ରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରି ନେଇଯିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତ ଆପଣ କନଫର୍ମ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରି ନେଇଯିବେ। କନଫର୍ମ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଆଡ଼ିସନାଲ୍ ଇନଫର୍ମେସନ୍ ଆସିଯିବ। ଦେଖିପାରୁଥିବେ ଆଡ଼ିସନାଲ୍ ଇନଫର୍ମେସନ୍। ତ ଆଡ଼ିସନାଲ୍ ଇନଫର୍ମେସନ୍ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। Are you presently government service? ଯଦି ଆପଣ ବର୍ତ୍ତମାନ ସରକାରୀ ସେବାରେ ଅଛନ୍ତି କି? ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତ ଏଠି ଆପଣ ୟେସ୍ କରିବେ, ନଚେତ ଆପଣ ଏଠି ନୋ କରିବେ। ନୋ କରିସାରିଲା ପରେ ତାପରେ ଆପଣ ଓଡ଼ିଆ ଭାଷାରେ ପାସ୍ କରିଛନ୍ତି କି? ଯଦି ଆପଣ ଓଡ଼ିଆ ଭାଷାରେ ପାସ୍ କରିଛନ୍ତି, ତ ୟେସ୍ କରିବେ। ଯଦି ଆପଣ ଓଡ଼ିଆ ଭାଷାରେ ପାସ୍ କରିନାହାନ୍ତି, ତ ଏଠି ଆପଣ ନୋ କରିବେ। ତାପରେ ଆପଣ ନିମ୍ନଲିଖିତ ଓଡ଼ିଆ ଭାଷା ଯୋଗ୍ୟତାମାନଙ୍କ ମଧ୍ୟରୁ ଚୟନ କରନ୍ତୁ। ତ ଏଠି ଆମକୁ ଚୟନ କରିବା ପାଇଁ ପଡ଼ିବ। ତ କେଉଁଥିରେ ଆପଣ pass Odia one the subject in high school certificate in examination, pass Odia language evaluation ME। ତ ଏଠି ଆପଣ ସିଲେକ୍ଟ କରି ନେଇଯିବେ। ଯଦି ଆପଣ ହାଇସ୍କୁଲରେ ଯଦି ଓଡ଼ିଆ ଭାଷାରେ ପାସ୍ କରିଛନ୍ତି, ତ ପ୍ରଥମ ସିଲେକ୍ଟ କରିବେ। ଯଦି ME ସ୍କୁଲରୁ ଯଦି ଆପଣ ଓଡ଼ିଆ ଭାଷା ପାସ୍ କରିଛନ୍ତି, ତ ଆପଣ ସେକେଣ୍ଡରେ ସିଲେକ୍ଟ କରି ନେଇଯିବେ। ତାପରେ please upload your pass certificate। ତ ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ହିଁ ଏଠି ବି ଅପଲୋଡ଼ କରିନେଇଯିବେ। ତ ଏଠି ଆମେ ହାଇସ୍କୁଲ ସାର୍ଟିଫିକେଟ୍ଟି ଅପଲୋଡ଼ କରିନେଇଯିବା। ଆଉ ଯେହେତୁ ଆମେ ଓଡ଼ିଆ ଭାଷାରେ ହାଇସ୍କୁଲ ସାର୍ଟିଫିକେଟ୍ଟି, ହାଇସ୍କୁଲଟି ବି ଆମେ ଓଡ଼ିଆ ଭାଷାରେ ହିଁ ପଢ଼ିଛେ, ତ ଏଠି ଆମେ ଅପଲୋଡ଼ କରିନେଇଯିବା। ତାପରେ ଅପଲୋଡ଼ ବଟନରେ କ୍ଲିକ୍ କରି ଆମେ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦେବା। ତ ଆମର ସାର୍ଟିଫିକେଟ୍ଟି ଅପଲୋଡ଼ ହେଇଯାଇଛି, ଦେଖିପାରୁଥିବେ ସାର୍ଟିଫିକେଟ୍ଟି ଏଠି ଆସିଗଲା। ତାପରେ ନେକ୍ସଟ ଆମର ହେଉଛି, are you able to speak, read and write Odia? ଆପଣମାନେ ଓଡ଼ିଆ କହିବା, ପଢ଼ିବା ଏବଂ ଲେଖିବା ପାଇଁ ସକ୍ଷମ କି? ଯଦି ଆପଣ ଓଡ଼ିଆ କହିପାରୁଛନ୍ତି, ଲେଖିପାରୁଛନ୍ତି, ପଢ଼ି ପାରୁଛନ୍ତି, ତ ଆପଣ ଏଠି ତିନୋଟି ଯାକ ଟିକ୍ ମାର୍କ କରିନେଇଯିବେ। ତାପରେ ନେକ୍ସଟ ଆମକୁ do you have NCC certificate? ଯଦି ଆପଣଙ୍କର NCC certificate ଅଛି, ତ ଏଠି ଆପଣ ୟେସ୍ କରିବେ, ନଚେତ ଆପଣ ଏଠି ନୋ କରିବେ। ତାପରେ ନେକ୍ସଟ ଆମକୁ ଆପଣମାନେ କୌଣସି ଅପରାଧ ମାମଲାରେ ସମ୍ପୃକ୍ତ ବା ଦଣ୍ଡିତ କି? ଯଦି ଆପଣଙ୍କର କିଛି କ୍ରିମିନାଲ ରେକର୍ଡ଼ ଅଛି ବା କ୍ରିମିନାଲ ଆକ୍ଟିଭିଟିରେ ଯଦି ଆପଣ ଇନଭଲ୍ଭ ଅଛନ୍ତି, ତ ଏଠି ଆପଣ ୟେସ୍ କରିବେ, ନଚେତ ଆପଣ ଏଠି ନୋ କରିବେ। ନୋ କରିସାରିଲା ପରେ ତାର do you have know driving? ଆପଣମାନେ ଡ୍ରାଇଭିଂ ଜାଣିଛନ୍ତି କି? ତ ଏଠି ଆପଣମାନେ ଯଦି ଆପଣ ଡ୍ରାଇଭିଂ ଜାଣିଛନ୍ତି, ତ ୟେସ୍ କରିବେ, ନଚେତ ଆପଣ ଏଠି ନୋ କରିବେ। ତାପରେ ହେଇଗଲା। ତାପରେ ନେକ୍ସଟ ଆମର ଆସିଗଲା ଡିଟେଲ୍ସ ଅଫ୍ ଏକାଡେମିକ୍ କ୍ୱାଲିଫିକେସନ୍। ତ ଶିକ୍ଷାଗତ ଯୋଗ୍ୟତା। ତ ଏଠି ଆପଣଙ୍କର କ୍ୱାଲିଫିକେସନ୍ ଏଠି ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ହାଇସ୍କୁଲ ସାର୍ଟିଫିକେଟ୍ରୁ ଆପଣ ହାଇସ୍କୁଲରୁ ଆପଣ ଏଠି କ୍ୱାଲିଫିକେସନ୍ ଏଠି ଦେଇଦେବେ। ତ ଏଠି ଦେଖିବା ତ କ୍ୱାଲିଫାଇ ଏକ୍ଜାମ୍ ନେମ୍। ତ ଏଠି ଆପଣ ସିଲେକ୍ଟରେ କ୍ଲିକ୍ କଲା ପରେ 10th matriculation ଆସିବ। ଏଠି ଆପଣ ସିଲେକ୍ଟ କରି ନେଇଯିବେ। ତାର ପାସ୍ ଷ୍ଟାଟସ୍, ତ ଆପଣ ଏଠି ପାସ୍ ଅଛି, ତ ପାସ୍ ଏଠି ଆପଣ ସିଲେକ୍ଟ କରି ନେଇଯିବେ। ନେମ୍ ଅଫ୍ the board, ବୋର୍ଡ଼ର ନାମ। ତ ଏଠି ଆମର ହାଇସ୍କୁଲ ସାର୍ଟିଫିକେଟ୍ର କେଉଁ ବୋର୍ଡ଼ରେ ଆପଣ ଏକ୍ଜାମ୍ ଦେଇ ପାସ୍ କରିଛନ୍ତି, ତ ତାକୁ ଆପଣ ଏଠି ଦେଇଦେବେ। ତ ଏଠି ମୁଁ ଦେଇଦେଉଛି, ତ ଏଠି ମୁଁ ଦେଇଦେଇଛି Board of Secondary Education, Odisha. ତ ଏଠି ବିଦ୍ୟାଳୟ ବା ଅନୁଷ୍ଠାନର ନାମ, ତ ଏଠି ଆପଣଙ୍କର ସ୍କୁଲର ନାମ ଦେଇଦେବେ। ସ୍କୁଲର ନାମଟା ଦେଇ ସାରିଲା ପରେ ଆପଣଙ୍କର ପାସିଂ ଇୟର, କେଉଁ କେଉଁ ଇୟରରେ ଆପଣମାନେ ହାଇସ୍କୁଲ ପାସ୍ କରିଥିଲେ, ତ ସେଇ ଇୟରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆମର ମୁଁ ଦେଇଦେଉଛି ପାସିଂ ଇୟରଟି। ପାସିଂ ଇୟରଟି ଦେଇ ସାରିଲା ପରେ ତାପରେ ଆପଣଙ୍କୁ next choice your exam center। ତ ଏକ୍ଜାମ୍ ସେଣ୍ଟର ଆପଣଙ୍କୁ ଚଏସ୍ କରିବା ପାଇଁ ପଡ଼ିବ।
ତ ଏଠି ସେଣ୍ଟର ପ୍ରିଫରେନ୍ସ, ଏଠି ଆପଣଙ୍କୁ ପାଞ୍ଚଟି ସେଣ୍ଟର ଆପଣଙ୍କୁ ଚଏସ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଫାର୍ଷ୍ଟରେ ଆପଣ ଚଏସ୍ କରି ନେଇଯିବେ। ତ ଏଠି ଆପଣ ଦେଖିପାରୁଥିବେ, ଏକ୍ଜାମ୍ ସେଣ୍ଟର ଗୁଡ଼ା ଯେତେ ବି ସେଣ୍ଟର ଗୁଡ଼ା ଅଛି, ତ ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଠି ଆପଣମାନେ ଚଏସ୍ କରି ନେଇଯିବେ। ତାପରେ ସେକେଣ୍ଡ ସେଣ୍ଟରରେ ବି ଆପଣ ସେମିତି ଚଏସ୍ କରି ନେଇଯିବେ। ତାପରେ ଥାର୍ଡ଼ ନମ୍ବରରେ ବି ସେମିତି ଆପଣ ପାଞ୍ଚଟା ସାରା ଚଏସ୍ କରି ନେଇଯିବେ। ତ ଏଠି ଏକ୍ଜାମ୍ ସେଣ୍ଟର ଚଏସ୍ କରି ନେଇ ସାରିଲା ପରେ ପୁଣି ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରି ନେଇଯାଉଛି। କ୍ଲିକ୍ କରି ନେଇ ସାରିଲା ପରେ ପୁଣି ଆପଣଙ୍କ ସାମ୍ନାରେ କନଫର୍ମେସନ୍ ପେଜ୍ଟି ଆସିବ। ତ ଆପଣମାନେ କନଫର୍ମ କରି ନେଇଯିବେ। ଯାହା ଯାହା ବି ଡିଟେଲ୍ସ ଦେଇଛନ୍ତି, ସବୁ ଯଦି କରେକ୍ଟ ଅଛି, ତ କନଫର୍ମ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରି ନେଇଯିବେ। ତ ଏଠି ମୁଁ କନଫର୍ମ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରି ନେଇଗଲା ପରେ ଆପଣଙ୍କ ଏଠି photo document to be upload, ତ ଏଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ପ୍ରଥମରେ ଆପଣଙ୍କୁ ପାସପୋର୍ଟ ଫଟୋ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ, ଆଉ ସିଗ୍ନେଚର୍ ଆପଣଙ୍କୁ ଏଠି ସିଲେକ୍ଟ କରି ଦେବା ପାଇଁ ପଡ଼ିବ, ଆଉ ଥମ୍ ଇମ୍ପ୍ରେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଆଉ ଏଠି ଆଧାର କାର୍ଡ଼ଟି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋ ଆଉ signature, thumb impression document format JPG ବା ଜେପିଇଜିରେ ଆପଣମାନେ ଅପଲୋଡ଼ କରିବେ। ତାର ଫଟୋଗ୍ରାଫ ସାଇଜ୍, ଯେଉଁ ପାସପୋର୍ଟ ସାଇଜ୍ ଫଟୋର ସାଇଜ୍ 50 କେବିରୁ 500 କେବି ଭିତରେ ହେବା ଦରକାର। ଆଉ ସିଗ୍ନେଚର ସାଇଜ୍ ହେଉଛି 20 କେବିରୁ 200 କେବି ଭିତରେ ଆପଣଙ୍କର ହେବା ଦରକାର। ଆଉ ସେଇଭଳିଆ ଥମ୍ ଇମ୍ପ୍ରେସନ୍ର ସାଇଜ୍ 20 କେବିରୁ 200 କେବି ଭିତରେ ହେବା ଦରକାର। ଆଉ ଡକୁମେଣ୍ଟ ସାଇଜ୍ ଯେଉଁଟା ଆମର ଆଧାର କାର୍ଡ଼ ଅପଲୋଡ଼ ହେବ, 3 4 ନମ୍ବରରେ ଯେଉଁଟା ଆଧାର କାର୍ଡ଼ ଅପଲୋଡ଼ ହେବ, ତ 50 କେବିରୁ 1 MB ହେବା ଦରକାର। ତ ଏଠି ଆମର ଫଟୋ ସାଇଜ୍ଟି ଆମର 50 କେବିରୁ 500 କେବି ଭିତରେ ହେବା ଦରକାର। ତ ଏଠି ଆମେ ପ୍ରଥମେ ପାସପୋର୍ଟ ସାଇଜ୍ ଫଟୋଟି ଆମେ ସିଲେକ୍ଟ କରି ନେଇଯିବା। ତ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣମାନେ ପାସପୋର୍ଟ ସାଇଜ୍ ଫଟୋଟି ଅପଲୋଡ଼ କରି ନେଇଯିବେ। ଫଟୋଟି 50 କେବିରୁ 500 କେବି ଭିତରେ ହେଇଥିବା ଦରକାର। ଯଦି 50 କେବିରୁ କମ୍ ହେବ ତ ଅପଲୋଡ଼ ହେବ ନାହିଁ, କିମ୍ବା 500 କେବିରୁ ଅଧିକା ଯଦି ହେବ ତ ଏଠି ଅପଲୋଡ଼ ନେବ ନାହିଁ। ତ ଫଟୋଟି ଅପଲୋଡ଼ କରି ନେଇ ସାରିଲା ପରେ ଦେଖିପାରୁଥିବେ, ଇମେଜ୍ ସକ୍ସେସଫୁଲ୍ ଅପଲୋଡ଼ ହେଇଯାଇଛି। ତାର ସିଗ୍ନେଚର ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଇଭଳିଆ ସିଗ୍ନେଚର ଆପଣଙ୍କୁ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣମାନେ ସିଗ୍ନେଚରଟି ଅପଲୋଡ଼ କରି ନେଇଯିବେ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ଅପଲୋଡ଼ରେ ଏଠି ଆପଣ କ୍ଲିକ୍ କରି ଅପଲୋଡ଼ କରି ନେଇଯିବେ। ଅପଲୋଡ଼ କରି ନେଇ ସାରିଲା ପରେ ଇଏ ବି ସିଗ୍ନେଚର ସକ୍ସେସଫୁଲ୍ ଅପଲୋଡ଼। ତାର ଥମ୍ ଇମ୍ପ୍ରେସନ୍, ଯେଉଁଟା ଆମର ଟିପ ଚିହ୍ନ, ଟିପ ଚିହ୍ନଟିକୁ ବି ସେଇଭଳିଆ ଅପଲୋଡ଼ କରି ନେଇଯିବେ। ତ ଏଠି ମୁଁ ଅପଲୋଡ଼ କରିନେଇଛି। ଟିପ ଚିହ୍ନଟି ବି ସେଇଭଳିଆ 20 କେବିରୁ 200 କେବି ଭିତରେ ହେବା ଦରକାର। ତାପରେ ଆପଣଙ୍କୁ ଆଧାର କାର୍ଡ଼ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ଟି କେତେ ନା 50 କେବିରୁ 1 MB ଭିତରେ ଆପଣଙ୍କର ଆଧାର କାର୍ଡ଼ଟି ହେବା ଦରକାର। ତ ଏଠି ମୁଁ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ମୁଁ ଏଠି ଆଧାର କାର୍ଡ଼ଟି ଅପଲୋଡ଼ କରି ନେଇଯାଉଛି। ତାପରେ ଆପଣଙ୍କୁ ଏଠି ଅପଲୋଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଅପଲୋଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ବି ଅପଲୋଡ଼ ହେଇଯିବ। ତ ଏଠି ଆମର ଚାରୋଟି ଯାକ ଡକୁମେଣ୍ଟ ସବୁ, ଫଟୋ, ସିଗ୍ନେଚର, ଥମ୍ ଇମ୍ପ୍ରେସନ୍ ଆଉ ଆଧାର କାର୍ଡ଼ ଆମର ଏଠି ଅପଲୋଡ଼ ହେଇଯାଇଛି। ତ ଯାହା ଯାହା ବି ଅପଲୋଡ଼ ଆପଣ କରିଥିବେ, ତ ଏଠି ତଳେ ଆପଣଙ୍କର ଲିଷ୍ଟ ଆସିଯିବ, କ'ଣ କ'ଣ ଆପଣମାନେ ଅପଲୋଡ଼ କଲେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଦେଖିବେ ଡିକ୍ଲାରେସନ୍। ତ ଡିକ୍ଲାରେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଟିକ୍ ଚିହ୍ନ କ୍ଲିକ୍ କରିବେ ଆଉ ଡିକ୍ଲାରେସନ୍ଟି ଚାହିଁଲେ ଆପଣ ଏଠି ପଢ଼ିପାରିବେ। ଓଡ଼ିଆରେ ବି ଅଛି, ଆପଣ ଇଂଲିଶରେ ବି ଅଛି। ତାପରେ ଆପଣ ଦେଖିପାରୁଥିବେ, ଗୋଟେ ଏଠି ପ୍ରିଭ୍ୟୁ ଫର୍ମ ଅଛି। ତ ଆପଣମାନଙ୍କୁ ପ୍ରିଭ୍ୟୁ ଫର୍ମରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରିଭ୍ୟୁ ଫର୍ମରେ କ୍ଲିକ୍ କଲା ପରେ ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ୍ ଆସିବ। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଫର୍ମଟି ଆସିଯିବ। ଆପଣମାନେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ସବୁ ଡିଟେଲ୍ସ ଆପଣଙ୍କ ସାମ୍ନାରେ ଆସିଯିବ। ଆଉ ଫଟୋ, ସିଗ୍ନେଚର ଆଉ ଥମ୍ ଇମ୍ପ୍ରେସନ୍ ବି ଆସିଯିବ। ତାପରେ ଆପଣ ଦେଖିପାରୁଥିବେ, ଯଦି କିଛି ବି ଯଦି ଭୁଲ ଅଛି, ତ ଏଠି ଆପଣ ଏଡ଼ିଟ୍ ଡିଟେଲ୍ସରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ ଡିଟେଲ୍ସ କରିବେ। ଆଉ ଆପଣ ତାପରେ ଫାଇନାଲ୍ ସବମିଟ୍ ଅଛି, ତ ଆପଣମାନେ ଫାଇନାଲ୍ ସବମିଟ୍ କରିବେ। ଫାଇନାଲ୍ ସବମିଟ୍ କରିବା ପୂର୍ବରୁ ଆପଣ ଭଲ ଭାବେ ଚେକ୍ କରି ନେଇଯିବେ। କୌଣସି ଯଦି ଭୁଲ ଅଛି, ତ ଏଠି ଆପଣ କରେକ୍ସନ୍ କରିନେବେ, କାହିଁକିନା ଥରେ ଫାଇନାଲ୍ ସବମିଟ୍ କଲା ପରେ ଆପଣ ପୁଣି ଏଡ଼ିଟ୍ କରିପାରିବେ ନାହିଁ। ତ ଏଠି ମୁଁ ଫାଇନାଲ୍ ସବମିଟ୍ କରି ନେଇଯାଉଛି। ତ ଫାଇନାଲ୍ ସବମିଟ୍ରେ କ୍ଲିକ୍ କଲା ପରେ ଆପଣ ଫର୍ମଟି ସକ୍ସେସଫୁଲ୍ ସବମିଟ୍ ହେଇଯାଇଛି। ତ ଆମର ଦେଖିପାରୁଥିବେ, ଫର୍ମଟି ସକ୍ସେସଫୁଲ୍ ସବମିଟ୍ ହେଇଯାଇଛି। ତ ଆମକୁ ଏଠି ଦେଖିପାରୁଥିବେ, ଏଠି ଗୋଟେ click here to print। ତ ଏଠି କ୍ଲିକ୍ here two ପ୍ରିଣ୍ଟରେ ଆମକୁ କ୍ଲିକ୍ କରି ଆମେ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରିପାରିବା। ତ ଏଠି ମୁଁ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରି ନେଇଯାଉଛି। ତ ଏହିଭଳି ଭାବରେ ଆପଣମାନେ ଓଡ଼ିଶା ପୋଲିସ ବାଟାଲିୟନ୍ ବା ଆମର କନେଷ୍ଟବଳ ପାଇଁ ଆପଣମାନେ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଯେତେବେଳେ ଆମେ ଅପଲୋଡ଼ କରିବୁ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟି ଆସିଯିବ।